16ତମ ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଏଇ ବର୍ଷ ଆମେ ଏଇଟା ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଆୟୋଜନ କରୁଛୁ। ବିଗତ 15 ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟି ଜ୍ୟୋତିଭବନ ଏବଂ ସେଣ୍ଟ ଜନ୍ ସ୍କୁଲ ବାସ୍କେଟବଲ ପଡ଼ିଆରେ ଆୟୋଜିତ ହେଇଥିଲା। କିନ୍ତୁ ଏଇ ବର୍ଷ ଆମେ କମିଟି ଡିସାଇଡ଼୍ କଲୁ, ଆମେ ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଏଇ ଖେଳକୁ ଅନୁଷ୍ଠିତ କରିବା। ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ସ୍ମାରକୀ ଟୁର୍ଣ୍ଣାମେଣ୍ଟରେ ଏଇ ବର୍ଷ 10ଟି ଦଳ ଭାଗ ନେଉଛନ୍ତି ଏବଂ ଏଇ ଦଳ ଗୁଡ଼ିକ ହେଲେ ବିଭିନ୍ନ ଜାଗାରୁ ଆସିଛନ୍ତି। ଏହି ଦଳ ଗୁଡ଼ିକ ହେଲେ ପୋଲେନ୍ କ୍ଲବ ରାଉରକେଲା, ସମ୍ବଲପୁର ଏଲାଇଟ୍ ସମ୍ବଲପୁର, ଜୋସେଫାଇଟ୍ ଜର୍ଡାନ ସମ୍ବଲପୁର, ଟାଇଟନ୍ ବ୍ରହ୍ମପୁର, କିଙ୍ଗସମ୍ୟାନ୍ କଟକ, ଉଲ୍ସ ପାୟକ କେନ୍ଦ୍ରାପଡ଼ା, ରାଇଡୁ ୱାରିୟର୍ସ କଟକ, ୟୁବା ଭୁବନେଶ୍ୱର, ୱିନର୍ସ ଆସୋସିଏସନ୍ ଭୁବନେଶ୍ୱର ଏବଂ ରାଉରକେଲା କେଜାର୍ସ। ସର୍ବମୋଟ 10ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ କିମ୍ବା ଆମ ସମ୍ବଲପୁର ସହରରେ ବିଶେଷ ଭାବରେ ଏହି ବାସ୍କେଟବଲ ଖେଳକୁ ଲୋକପ୍ରିୟ କରିବା ପାଇଁ, ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରୁଛୁ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଯଦ୍ୱାରା ଆମେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ଖେଳୁଥିବା ଅନେକ ଖେଳାଳି ମଧ୍ୟ ବିଭିନ୍ନ ଦଳରେ ଖେଳୁଛନ୍ତି। ଉଚ୍ଚକୋଟୀର ଖେଳ ହେଉଛି, ତେଣୁ ଛୋଟ ପିଲାମାନେ ମଧ୍ୟ ଦେଖି ସେଇଟା ଶିଖି ସେମାନେ ଏଇ ଖେଳକୁ ପସନ୍ଦ କରିବେ ଏବଂ ଏଇ ଖେଳକୁ ଶିଖିବେ, ସେଇଟା ମଧ୍ୟ ଆମର ଲକ୍ଷ୍ୟ।